ଆଜି ଓଡ଼ିଶା ଯୁବ କଂଗ୍ରେସ ତରଫରୁ ଗୋଟେ ସ୍ପର୍ଶକତାର ଘଟଣାକୁ ନେଇ ପ୍ରେସ୍ ବାର୍ତ୍ତା। ଆପଣ ଜାଣିଥିବେ, ବିଜେପି ସରକାର ଆସିଲା ପରେ ସବୁବେଳେ ଗୋଟେ ନାରା ଦେଇକି ଆସିଛି କି ପ୍ରଧାନମନ୍ତ୍ରୀ ଗୋଟେ ନାରା ଦେଇଛନ୍ତି, ନା "मैं खाऊंगा ना खाने दूंगा।" ଏବଂ ଓଡ଼ିଶାରେ ବିଜେପି ସରକାର ହେଲା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାରମ୍ବାର କହିଛନ୍ତି, ଆମେ ଦୁର୍ନୀତିକୁ ପ୍ରଶ୍ରୟ ଦେବୁ ନାହିଁ କି ଲୋକଙ୍କର ଝାଡ଼ବୁହା ଅର୍ଥକୁ ବାଟବଣା କରିବା ଦିଆଯିବ ନାହିଁ। କିନ୍ତୁ ଆପଣ ଦେଖିବେ, ବାରମ୍ବାର ଅଭିଯୋଗ ହେଉଛି, ବ୍ଲାକ୍ ଲିଷ୍ଟେଡ୍ ସଂସ୍ଥାମାନଙ୍କୁ ଆଣି ପୂରେଇକି ଦୁର୍ନୀତି କରାଯାଉଛି। ଏସ୍ଆଇ ଏକ୍ଜାମ୍ କେଳେଙ୍କାରୀ ବ୍ଲାକ୍ ଲିଷ୍ଟ ସଂସ୍ଥାକୁ ଦେଇକି ଯେଉଁଭଳି ଭାବରେ ପିଲାଙ୍କ ଭବିଷ୍ୟତ ଖେଳା ଖେଳାଗଲା, ଆର୍ଆଇ ଅମିନ କଥା ହଉ, ଏସ୍ସି ଏସ୍ଟି ପିଲାଙ୍କର ଅର୍ଥ ହଉ, ଏ କଥା ବାରମ୍ବାର ହେଲେ ମଧ୍ୟ ସରକାର କାହିଁକି ତତ୍ପର ନାହାନ୍ତି? ଆଜିର ଘଟଣା ଆପଣଙ୍କୁ କହିଦେବାକୁ ଚାହୁଁଛୁ ଆମେ। ଓଡ଼ିଶା ସରକାର ତରଫରୁ ଓକାକ 5370 AI power virtual classroom ପାଇଁ ଗୋଟେ ଟେଣ୍ଡର କଲେ କି 5370 ସ୍କୁଲରେ ଏଆଇ କ୍ଲାସରୁମ୍ ହେବ, ପିଲାମାନେ ଡେଭଲପ୍ କରି ପାଇବେ। କିନ୍ତୁ ଏହାକୁ ସ୍ୱାଗତ ବୋଲି କହିବୁ, ସ୍ୱାଗତ ପଦକ୍ଷେପ। କିନ୍ତୁ କାନ୍ଥ ନଥାଇ ଛାତ ଭଳିଆ ଅବସ୍ଥା ସୃଷ୍ଟି ହେଇଯାଇଛି। ଯାହା ଏ କ୍ଲାସରୁମ୍ ପାଇଁ ଆବଶ୍ୟକତା, ହାଇ ସ୍ପିଡ ନେଟ୍ ହଉ କି ଟିଚର ଆବଶ୍ୟକତା ହଉ କି ତାର କ୍ରାଇଟେରିଆ ଯାହା ଅଛି, ଆଜି ଯାଏଁ ଓଡ଼ିଶାରେ ତାକୁ ଫୁଲଫିଲ୍ ପୂରଣ ହେଇପାରି ନାହିଁ। ଆପଣ ଦେଖିବେ, ଓଡ଼ିଶାର 20,000 ସ୍କୁଲରେ ଆଜି ଯାଏଁ ଟେବୁଲ ଡେସ୍କ ପିଲାମାନେ ତଳେ ବସି ପାଠ ପଢ଼ୁଛନ୍ତି। 80% ସ୍କୁଲରେ ଅଧାରୁ ଅଧିକ ଶିକ୍ଷକ ନାହାନ୍ତି। 1500 ସ୍କୁଲରେ ବିଜୁଳି ବ୍ୟବସ୍ଥା ପହଞ୍ଚି ପାରି ନାହିଁ। ଇଣ୍ଟରନେଟ୍ ସୁବିଧା ଆଜି ଗାଁ ଗହଳିରେ ପହଞ୍ଚି ପାରି ନାହିଁ ସ୍କୁଲମାନଙ୍କରେ। ଆପଣ ଦେଖିବେ, 30% ସ୍କୁଲରେ କମ୍ପ୍ୟୁଟର ଶିକ୍ଷକ ନାହାନ୍ତି। ଏବଂ ଏଇ କିଛି ଦିନ ପୂର୍ବରୁ ରାଜ୍ୟସଭାର ସାଂସଦ ସୁଲତା ଦେଓ ରାଜ୍ୟସଭାରେ ପ୍ରଶ୍ନ ପଚାରିଥିଲେ, କେତେ ଜଣ ଏଆଇ ଶିକ୍ଷକ ପ୍ରସ୍ତୁତ ହେଇଛନ୍ତି? ତାଙ୍କ ଉତ୍ତରରେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉତ୍ତର ଦେଇଥିଲେ, ଏ ଯେ ପ୍ରସ୍ତୁତ ହେଇନାହାନ୍ତି, ପ୍ରସ୍ତୁତି ଚାଲିଛି। କିନ୍ତୁ ଏଇ ଭିତରେ ଗୋଟେ 1000 କୋଟି ଟଙ୍କାର ଟେଣ୍ଡର IT ବିଭାଗ ଏବଂ ସେକ୍ରେଟାରୀ ବିଶାଲ ଦେବ ଏବଂ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମିଶି ଗୋଟେ 1000 କୋଟି ଟେଣ୍ଡର କଲେ। କେଉଁ ଟେଣ୍ଡର କଲେ? ଏଆଇ କ୍ଲାସରୁମ୍ ପାଇଁ ଡେଭଲପ ପାଇଁ। କିଛି ପୂର୍ବ ସରକାର ସମୟରେ ଯେତେବେଳେ ବିଶାଲ ଦେବ ଅର୍ଥ ସଚିବ ଥିଲେ, ସେତେବେଳେ ଏଇ ଟେଣ୍ଡରକୁ 650 କୋଟିର କରିବା ପାଇଁ ଆରମ୍ଭ କରିଥିଲେ। ଯେତେବେଳେ ଆବଶ୍ୟକତା ଥିଲା, ୟାକୁ ଟେଣ୍ଡର ପ୍ରକ୍ରିୟାକୁ କ୍ୟାନସଲ କରାଯାଇଥିଲା। କିନ୍ତୁ ଏବେ କ'ଣ ଏତେ ଆବଶ୍ୟକ ପଡ଼ିଲା, ସେଟା 650 କୋଟିରୁ ଉଠିକି ଆଜି ତାର ଅର୍ଥଟା 1000 କୋଟି ପାଖାପାଖି ଚାଲି ଆସିଲାଣି। ଏ ଯେଉଁ 350 କୋଟି ଅର୍ଥ କାହା ପକେଟକୁ ଯିବ? ତମର ତ ଭିତ୍ତିଭୂମି ନାହିଁ, ଏଆଇ ଟିଚର ନାହାନ୍ତି, ଏଠି ଶିକ୍ଷାର ବାତାବରଣ ଖରାପ କରି ରଖିଛ, କ୍ଲାସରୁମ୍ ନାହିଁ, ତ କୋଉ ଇନଷ୍ଟ୍ରୁମେଣ୍ଟ ସପ୍ଲାଏ କରିବ 1000 କୋଟିର? ମାନେ କେବଳ ଗରିବ ଜନତାଙ୍କ ଝାଳ ଧନର ଟ୍ୟାକ୍ସ ପଇସାକୁ ଏମାନେ ଲୁଟିବାର ଗୋଟେ ବାଟ। ମନ୍ତ୍ରୀ ମୁକେଶ ମହାଲିଙ୍ଗ ହୁଅନ୍ତୁ କି ନିତ୍ୟାନନ୍ଦ ଗଣ୍ଡ ହୁଅନ୍ତୁ କି ଇଏ ବିଶାଲ ଦେବ ସେକ୍ରେଟାରୀ ହୁଅନ୍ତୁ, ଇଏ କେବଳ ଅର୍ଥ କେମିତି ଲୁଟିବେ, ଲୋକମାନଙ୍କ ପଇସାକୁ ବାଟ ବଣ କରିବେ, ତାକୁ ପ୍ରୟାସ। କାରଣ ଆପଣ ଜାଣିବା ଦରକାର, ୟା ପରେ କ'ଣ ହେଇଛି। ଏବେ ଏ ଟେଣ୍ଡର ହେଲା ପରେ ମଧ୍ୟ ହାଇକୋର୍ଟ ୟାକୁ ଗୋଟେ ସୋସାଇଟି କେସ୍ କରିଛି। ଯଦି ତମ ସ୍ୱଚ୍ଛତା ଥାନ୍ତା, ତମ କେସ୍ ହେଇଥାନ୍ତା କି? ଆଉ ଯେଉଁ ବିଡର ମାନେ ସାମିଲ ହେଇଛନ୍ତି, ମୁଁ ଆପଣଙ୍କୁ ଜଣେଇ ଦେବାକୁ ଚାହେଁ, ଯେଉଁ ସେଲକନ୍ ଇମ୍ପେକ୍ସ ପ୍ରାଇଭେଟ ଲିମିଟେଡ୍ ସେଥିରେ ଭାଗ ନେଇଛନ୍ତି, ଇଏ ପ୍ରଥମ ଅଛି ବୋଲି ସମସ୍ତେ ଆଲୋଚନା ହେଉଛି। ସେଲକନ୍ ଇମ୍ପେକ୍ସ ପ୍ରାଇଭେଟ ଲିମିଟେଡ୍ ଯେଉଁ ସଂସ୍ଥା ନାଁରେ ଆପଣ ଦେଖିବେ, ହାଇଦ୍ରାବାଦରେ କେସ୍ ଚାଲିଛି, କୋଟି କୋଟି ଟଙ୍କାର ଦୁର୍ନୀତି କରୁଛନ୍ତି। ତାଙ୍କ ନାଁରେ ଆଲିଗେସନ ଅଛି, କଳାଧନ କଳାଭୁକ୍ତ ସଂସ୍ଥା ବୋଲି ତାଙ୍କର ପରିଚିତ। ସେ ସଂସ୍ଥା ଏ ଟେଣ୍ଡର ଆଗରେ ଅଛନ୍ତି ବିଡରରେ। କାହିଁକି ତମେ ସବୁ ସଂସ୍ଥାକୁ ଆଗକୁ ଆଣୁଛ? ୟା ପୂର୍ବରୁ ଆପଣ ଦେଖିଥିବେ, ଏସ୍ଆଇ କେଳେଙ୍କାରୀରେ ଯେତେବେଳେ ଯୁବ କଂଗ୍ରେସ ଏ ବ୍ଲାକ୍ ସଂସ୍ଥା ବିରୋଧରେ ଆମେ କଥା ଉଠେଇଥିଲୁ, ତାକୁ ଟେଣ୍ଡର କ୍ୟାନସଲ କରିଥିଲେ। ତା ପରବର୍ତ୍ତୀ ଅବସ୍ଥା ସରକାର ଆକ୍ସନ ନେଇଥିଲେ। ଆପଣ କେତେ ବଡ଼ ଏସ୍ଆଇ କେଳେଙ୍କାରୀ ବାହାରିଲା। ଆପଣ ଜେଇ ଅମିନ ଘଟଣା କଥା ଦେଖନ୍ତୁ। ୟା ପୂର୍ବରୁ ଆପଣ ଦେଖିବେ, ଏଇ ନିତ୍ୟାନନ୍ଦ ଗଣ୍ଡ ମନ୍ତ୍ରୀ ଥିଲାବେଳେ ଏସସି ଏସଟି ପିଲା କଳା ସଂସ୍ଥାକୁ ଦେଇ ଗୋଟେ ପଇସା ଲୁଟ ହେଇଥିଲା। ପୁଣି ଆଜି ସେଇ ଯେଉଁ ସେଲକନ୍ ଇମ୍ପ୍ରେସ୍ ପ୍ରାଇଭେଟ ଲିମିଟେଡ୍ କେମିତି ବିଡ଼ିଂରେ ପ୍ରଥମ ଆସିଛି, ସେ ଘଟକୁ ତଦନ୍ତ ହେବାର ଆବଶ୍ୟକତା ଅଛି। ନହେଲେ ଆଜି ସାଧାରଣ ଲୋକଙ୍କର ବାଟବଣା ହେବ। ଏବଂ ମୁଁ ସରକାରକୁ ଆମେ ଦାବି ରଖୁଛୁ, ଏଆଇ କ୍ଲାସରୁମ୍ ହେବାର ଆବଶ୍ୟକତା ଅଛି, କିନ୍ତୁ ଯେତିକି ଅର୍ଥର ଆବଶ୍ୟକ ବିନିଯୋଗ ହେବ, ସେତିକି ବିନିଯୋଗ କରି ସଂସ୍ଥା କରନ୍ତୁ ଏବଂ ପ୍ରଥମେ ଶିକ୍ଷାର ଭିତ୍ତିଭୂମି କରନ୍ତୁ। ଏ ଅବସ୍ଥା କରନ୍ତୁନି, କାନ୍ଥ ନଥାଇକି ଛାତ ତିଆରି କରିବା ଭଳି ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ କି ଦଶମ ଶ୍ରେଣୀ ପଢ଼ି ମେଡ଼ିକାଲ ଡକ୍ଟର ହେବା ସ୍ୱପ୍ନ ଦେଖିବା ଓଡ଼ିଶାରେ ବନ୍ଦ କରନ୍ତୁ। ଓଡ଼ିଶାର ଅର୍ଥକୁ ଲୁଟିବା ବନ୍ଦ କରନ୍ତୁ। ଏବଂ ବିଶାଲ ଦେବ ଯେଉଁ ସେକ୍ରେଟାରୀ ଅଛନ୍ତି, ତାଙ୍କ ପୁଣି ସ୍ପୋର୍ଟସର ଦୁର୍ନୀତି, କଲେଜରେ ଜାଗା ବଣ୍ଟନରେ ଦୁର୍ନୀତି, ବିଭିନ୍ନ ପ୍ରକାର ଦୁର୍ନୀତି ତାଙ୍କ ନାଁରେ ଅଭିଯୋଗ ଆସୁଛି। ପୁଣି ଏତେ ବଡ଼ ଅଭିଯୋଗ ଆସିଛି, ତାପରେ ଭିଜିଲାନ୍ସ ଇନକ୍ୱାରି କରାଯାଉ। ସେ ଏତେ ବଡ଼ ଭୁଲ ତ୍ରୁଟି କେମିତି କରୁଛନ୍ତି? ଅର୍ଥମନ୍ତ୍ରୀ ଆମର ମୁକେଶ ମହାଲିଙ୍ଗ ଏବଂ ନିତ୍ୟାନନ୍ଦ ଗଣ୍ଡ ଉପରେ ଇନକ୍ୱାରି କରାଯାଉ। କାହିଁକି ସାଧାରଣ ଲୋକଙ୍କର ଟ୍ୟାକ୍ସ ପଇସାକୁ ବାଟବଣା କରାଯାଉଛି? ଏ ଆମେ ଦାବି କରୁଛୁ। ତୁରନ୍ତ ସରକାର ଉପରେ ତତ୍ପରତା ଦେଖାନ୍ତୁ ଏବଂ ନିଶ୍ଚିତ ଦେଖିବେ, ୟାର ଦୋଷୀ ଦଣ୍ଡ ମିଳିବା ଦରକାର।